ସନାତନୀ ବହୁତ ବଢିଆ ଫିଲ୍ମ, amazing acting by Sambit Acharya, ବହୁତ ବଢିଆ ଆକ୍ଟିଂ କରିଛନ୍ତି। ତା ସହିତ ବିଜୟ କାଣ୍ଡୋଇ ସାର୍, ବିଦିଶା କ୍ରାଫ୍ଟ ଏତେ ସୁନ୍ଦର କନସେପ୍ଟ ଗୋଟେ ଆଣିଛନ୍ତି ଆମମାନଙ୍କ ସାମ୍ନାରେ, ଯୋଉଟାକି ଆକ୍ଚୁଆଲିରେ ପ୍ରୋବ୍ଲେମ ହଉଥିଲା, ଲାଇକ୍ ଟ୍ରାଇବାଲ ବେଲ୍ଟରେ, ଯୋଉଟାକି ହେଉଛି ଟ୍ରାଇବାଲ ବେଲ୍ଟରେ ଯୋଉ ହେଉଛି ଇଲିଗାଲ ୱେରେ କନଭର୍ସନ ହେଉଛି, ରିଲିଜନ କନଭର୍ସନ ହେଉଛି, ତାକୁ ନେଇକି ହାଇଲାଇଟ୍ କରାହେଉଛି। ଲୋକମାନଙ୍କର ପୁଅରନେସ୍, ତାପରେ ପଭର୍ଟି, ତାପରେ ତାଙ୍କର ଇଲିଟ୍ରେସିକୁ ନେଇକି, ଟ୍ରାଇବାଲ ଲୋକମାନଙ୍କର ଇନୋସେନ୍ସକୁ ନେଇକି କେମିତି ଲାଇକ୍ କେମିତି ଲୋକମାନେ ମିସୟୁଜ୍ କରୁଛନ୍ତି, ତା ଉପରେ ଦେଖା ହେଉଛି। ସବୁଠାରୁ ବଢ଼ିଆ ଲାଗିଲା ମୋତେ କ୍ଲାଇମ୍ୟାକ୍ସରେ କି ଆମର ସବୁ ରିଲିଜନରେ, ଯିଏ ଯେଉଁ ରିଲିଜନରେ ଅଛନ୍ତି ସେଇ ରିଲିଜନରେ ରୁହନ୍ତୁ, ତାଙ୍କୁ ପ୍ରଚାର ପ୍ରସାର କରନ୍ତୁ, ପଜିଟିଭଲି ପ୍ରମୋଟ କରନ୍ତୁ। ଇଲିଗାଲ ୱେରେ କୌଣସି କାହାକୁ ଗୋଟେ ଆଉ ଗୋଟେ ରିଲିଜନରେ ଫଲୋ କରୁଥିବା ଲୋକକୁ ତାକୁ ଇଲିଗାଲ ୱେରେ କନଭର୍ସନ କରିବା ପାଇଁ ମାଇଣ୍ଡ ୱାଶ କରିବାଟା, ସେଇଟା ବହୁତ ଖରାପ କଥା। ସେଇଟାକୁ ଆକ୍ଚୁଆଲିରେ ବିରୋଧ ମୁଁ ବି କରୁଛି। ଯିଏ ଯେଉଁ ରିଲିଜନରେ ଅଛନ୍ତି ସେଇ ରିଲିଜନ, ସବୁ ରିଲିଜନର ଫିଲୋସଫି ହେଉଛି ଗୋଟେ ଗୁଡ୍ ହ୍ୟୁମାନ୍ ହେବାର। ଆପଣ ନିଜର ରିଲିଜନକୁ ଫଲୋ କରନ୍ତୁ, ପ୍ରଚାର ପ୍ରସାର କରନ୍ତୁ, ହେଲେ କାହାର କମଜୋରିର ଫାଇଦା ଉଠେଇକି ରିଲିଜନକୁ କନଭର୍ସନ କରାନ୍ତୁନି। ଆଉ ସବୁଠାରୁ ବଢ଼ିଆ କଥା, ଆମ ସନାତନ ଧର୍ମର ସବୁଠାରୁ ସୁନ୍ଦର ଜିନିଷ ହେଉଛି କି ଯେମିତି ବି ହଉ ଆମେ ଲୋକମାନଙ୍କୁ କ୍ଷମା କରୁଛୁ, ପ୍ଲସ୍ ଆମେ ଲୋକମାନଙ୍କୁ ଭଲ ପାଇବା ଦଉଛୁ, ଆଉ କେବେ ବି ଆମେ କାହାକୁ ହାର୍ମ କରିବା ପାଇଁ ଚେଷ୍ଟା କରୁନୁ। ଏଇଟା ହେଉଛି ସନାତନ ଧର୍ମର କଥା। ଆମେ ଆମର ରିଲିଜନକୁ ପଜିଟିଭଲି ପ୍ରମୋଟ କରୁଛୁ, ଆଉ ଯେଉଁମାନେ ଇନଜଷ୍ଟିସ୍ କରୁଛନ୍ତି, ଯେଉଁଟାକି ରିଲିଜନ କନଭର୍ସନ ୱେରେ କିଛି ଫୋର୍ସ ଆପ୍ଲାଏ କରୁଛନ୍ତି କିମ୍ବା କିଛି ନେଗେଟିଭ ୱେରେ କରୁଛନ୍ତି, ସେଇଟାକୁ ଆକ୍ଚୁଆଲିରେ ବନ୍ଦ କରିବା କଥା। ବହୁତ ବଢ଼ିଆ କନସେପ୍ଟ ସନାତନୀର। ଏଇଟା ହେଉଛି truth, fact, truth of Odisha, of tribal ବେଲ୍ଟରେ ଏଭଳିଆ ଜିନିଷ ମାନେ କନଭର୍ସନରେ ହେଉଛି। ଏଇ ସବୁ ଜିନିଷକୁ ନିହାତି ଭାବରେ ଯେଉଁ ଟ୍ରାଇବାଲ ମାନଙ୍କୁ ଇନଜଷ୍ଟିସ୍ ହେଉଛି, ସେମାନଙ୍କୁ ନିହାତି ଭାବରେ ନ୍ୟାୟ ମିଳିବା କଥା।
ଏଇଟା ଆମ ହିନ୍ଦୁ ଧର୍ମ ଉପରେ କରାଯାଇଛି। କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି ଆମର ଅଶିକ୍ଷିତ ନିର୍ଦଳୀୟ ଲୋକମାନଙ୍କୁ ନେଇକରି ଅଳ୍ପ ପଇସା ଦେଇ କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଏଇ ଫିଲ୍ମରେ ଦେଖାଯାଇଛି। ତ ଫିଲ୍ମ ପାଇଁକି ଆମେ ଆଜି ଆମ ଧର୍ମକୁ ଜାଣିପାରିଲେ। ଯେତିକି ମୂର୍ଖ ଦଳିତ ଲୋକ ଅଛନ୍ତି, ସେମାନେ ହିଁ ଜାଣିପାରିଥିବେ ଏ ଫିଲ୍ମରେ କେମିତିକା ଗୋଟିଏ ଲୋକକୁ ଧର୍ମ ପରିବର୍ତ୍ତନ କରାଯାଉଛି। ଯୀଶୁଖ୍ରୀଷ୍ଟଙ୍କ ନାଁରେ ଆମେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତ ଗରିବ ଲୋକମାନଙ୍କୁ କିନ୍ତୁ ଅଳ୍ପ ପଇସା ଦେଇ କେମିତି ତାଙ୍କୁ ମଦୁଆ କରି, ଲାଞ୍ଛିତ କରି ତାଙ୍କ ପରିବାରକୁ ଦୁର୍ନୀତିର ସମ୍ମୁଖୀନ କରୁଛନ୍ତି, ଏଇ ଫିଲ୍ମରେ ସେଇଟା ଦର୍ଶାଯାଇଛି। ଏଇ ମୋତେ ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଜିକାଲିକା ଯେମିତିକା ନେକେଡ଼ ଫିଲ୍ମ ଅପେକ୍ଷା ଏଇଟା 100 ଗୁଣରେ ଭଲ ହେଇଛି। ମୁଁ କହିବାକୁ ଚାହୁଁଛି, ସମସ୍ତେ ପରିବାର ସହିତ ଆସନ୍ତୁ, ଏଇ ଫିଲ୍ମଟିକୁ ଉପଭୋଗ କରିକି ଯାଆନ୍ତୁ। ଏଇଟା ହଁ, ଆଜ୍ଞା, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, କିଛି ନେକେଡ଼ ଫିଲ୍ମ ଅପେକ୍ଷା ଏଇଭଳିଆ ଫିଲ୍ମ ଯଦି କରିବେ, ଆମ ଯୁବପିଢ଼ି, ଆମ ଯୁବ ସମାଜ କିଛି ଶିକ୍ଷା ପାଇବେ, ନିଶ୍ଚୟ ଶିକ୍ଷା ପାଇବେ। ଯେଉଁମାନେ ବିରୋଧୀ କରିଛନ୍ତି, ସେ ନିଜେ ଆସିକି ଫିଲ୍ମ ଟିକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଫିଲ୍ମରେ ମହାତ୍ମା କ'ଣ। ନ ଦେଖି।